ହଁ।
କେମିତିଆ କରନି?
ହଁ, ସେଇ।
ହେଲା ବାପା, ନାତିଟିକୁ ଧରି ବସିଛା। ଏଇଟା ହସୁଥିଲେ, ଏଇ ହସୁ କରିଛି। ଏଇଟା କଣ ସୁନା? ଏଇଟା ଏମିତି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆମେ ବାହାରିଲୁଣି ଯିବା ପାଇଁ। ତ କେଉଁଠିକି ଯିମୁ ଆପଣମାନଙ୍କୁ ତ କହିଥିଲି, ଆମ ଘରକୁ ଯିମୁ। ଆମର ଏଠି ମକର ସଂକ୍ରାନ୍ତିର ମେଳନ ହେଉଛି, ତ ଦେଖତେ ଯିମୁ। କିନ୍ତୁ ସେ ରାଜି ହେବେ କି ନାହିଁ ମୁଁ ଭାବୁଥିଲି। ତ ଏବେ ସେ ଆସିଯାଇଛନ୍ତି, ଏବେ ବାହାରି ଯାଇଛି, ଦେଖିପାରୁଥିବେ ଠିଆ ହେଇଗଲେଣି। ତ ଆମେ ଯିବୁ ଆଉ ରେଡ଼ି ଆଉ ନା କ'ଣ? ଚାଲ ଆ ପଳା ଚାଲ। ତ ଆମ ବନିକି ଦେଖିପାରୁଥିବେ, ବନି ପୁରା ରେଡ଼ି। ଏଇ ଏସି କହୁଛି ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ମାଉସୀ ପୁଅ ଆମ କାଠି ଦେଖିଲା ବେଳକୁ କହୁଛି ଟିକେ ଭିଡ଼ିଓ କରୁନୁ, ଖାଲି ପଳେଇ ଆସି କଣ ଅନଉଛୁ ନା କଣ? କାଠି ମୁଁ ଭିଡ଼ିଓ କରିବି। ହଉ, ତୁ କହ, ମୋ ପାଇଁ କୋଉ ଝିଅ ଅଛ ଆସ ଶୀଘ୍ର, ମୋ ପାଇଁ ପ୍ରସ୍ତାବ।
5 ଲକ୍ଷ ଟଙ୍କାର ବିଜନେସ ମ୍ୟାନ, 5 ଲକ୍ଷ ଟଙ୍କାର ବିଜନେସ ମ୍ୟାନ।
5 ଲକ୍ଷ ଟଙ୍କାର କାଠିର ବିଜନେସ୍, କିନ୍ତୁ ତା ପାଇଁ ଗୋଟେ ଝିଅ ଦରକାର। ଖଣ୍ଡାୟତ ଝିଅ ଅଛ ଆସ ନା କଣ? ନା କଣ? ଇଏ ଦେଖିପାରୁଥିବେ ମୋ ମାଉସୀ ଆଉ ମୋ ବୋଉ ଏଠି ବସିଛି। ମୋ ବୋଉ ଆଉ ମୋ ମାଉସୀ କଣ କଥା ହେଇସାରିଲେଣି, ଦି ଭଉଣୀ କଥା ହେଇସାରିଲେଣି ମୁଁ ଆସିଲା ବେଳକୁ। ହଁ, ଆଉ ଇଏ ତ ବାପ ଝିଅଙ୍କୁ ଦେଖିପାରୁଥିବେ।
ଲକ୍ଷପତି ବାବା, ଆମର ବହୁତ ବହୁତ ଖୁସି ଲକ୍ଷପତି। ବହୁତ ଖୁସି।
ବାବା।
ମୋ ଝିଅ ହେଇଛି ଫାଷ୍ଟ, ମୋ ଝିଅ ହେଇଛି ସେକେଣ୍ଡ ଚାନ୍ସ ପୁଅ। ବହୁତ ଖୁସି। I love mind. Okay, bye, good night, good afternoon.
କି କଥା ବନି, ଟିକେ ମତେ କର।
ତାକୁ ଦେଇଛି, ପଳେଇବ ଏଇଖିଣା।
ଏଇ ସାଙ୍ଗେ ସିଏ ଏକଲା ରହୁଛି।
ଏଇ ଭାରି 21 କେ ଦେଲୁଣି ନା?
ହଁ, ସିଏ ଏକଲା ରହିଯାଉଛି।
ଆମ ମାଉସୀ।
ତ ସାଙ୍ଗମାନେ ଦେଖିପାରୁଥିବେ ମୋ ମାଉସୀ ଆଉ ଇଏ ତ ମୋ ବିନ ଭାଇ ଆଉ ମୋ ବିନ ଭାଇ।
ଯାଇଥିଲ ମିଠା ଖାଇକି ଆସିଛି ଆଉ।
ମିଠା ଖାଇକି ଆସିଛି ଆଉ।
ଆପଣ ଦେଖିଛି ଆଉ।
ମାଉସୀ ଏକାଥରେ ଠାକୁରକୁ ଦେଇଯିବ ନା ଏମାନେ ଦେଇଯିବ? ଠାକୁର କତିରେ ହେଇକି ପଳେଇବ।
ଆମ ବନିକି ଆଜି ନେଇ ଆସିଛି।
ଇଏ କାଠି ଦେ। ଆରେ ବନି ଘୁଚି ଆ।
ବନି ପଳେଇ ଯା। ହଁ, ମାମା ଯୁଆଡ଼େ ଯିବ ସିଆଡ଼େ ଯିବ ତ କହିବେ।
ଇଏ ସାଙ୍ଗମାନେ ମୋ ମାଉସୀର ପୁଅ ହେଲା, ଆଉ ୟା ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ଝିଅମାନେ ଯଦି ଥିବେ ଖଣ୍ଡାୟତ ଝିଅ ତ କମେଣ୍ଟରେ ନିହାତି ଜଣେଇବେ ହେଲା।
ଟିକେ ଆଣ୍ଠେଇ ପଡ, ଆଣ୍ଠେଇ ହଁ, ଆମ ସୁପର ରେଡି କରିଦବ।
ଖଣ୍ଡେ ଅଧା ଆଣିବ ଆଉ 5-10ଟା ଆଣିବା ତାକୁ। ଖଣ୍ଡେ ଅଧା ଆଣି କଣ କରିବୁ? ତ ଆମ ଗେଲୁରୀର ଏଇଟା ମୁଁ ଟିକେ ଲଗେଇ ଟିକେ ଦେଖିବି।
ହଁ।
କେମିତିଆ କରନି?
ହଁ, ସେଇ ବା।
ହେଲା।
ହଁ।
ହେଲା ସାଙ୍ଗମାନେ।
ଆଉ ଟିକେ କର।
ମୁଁ ଆଉ ଗୋଟେ ଆଣିବି ଏଇଭଳିଆ ହେଲା, ଆଣିବା ଆମେ କାଳିଜା ପାଖରୁ। I I, ଇଏ ଦେଖିପାରୁଥିବେ।
350 ଟଙ୍କା।
ସାଙ୍ଗମାନେ।
200ରୁ ବଢି ବଢି ଗଲାଣି 350 ଟଙ୍କା।
ଆଣି ଆଉ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ମୋ ଜେରକ୍ସ କପି ଜଣା ପଡୁଛି ନା? ମୋ ଭଳିଆ ଇଏ ହବ ନା? ଫୁଲେଇ ଫୁଲେଇ ହବ ନା ମୋ ଭଳିଆ?
ହ୍ୟାଲୋ, ହାଇ ଫ୍ରେଣ୍ଡ।
ହଁ, ହ୍ୟାଲୋ।
ସବସ୍କ୍ରାଇବ କରନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚି ଯାଇନି, ସମସ୍ତଙ୍କ ସହିତ ମଜା ମସ୍ତି ଟିକେ କରିଦଉଛି। ଗେଲୁରି ବୁଲିଆ ବୁଲିଆ ବୁଲିଆ, ନାଚ ନାଚ, ବୁଲିଆ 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 ବୁଲିଆ।
ଆଉ ପ୍ରେମଟା ଆଇନେ ଚିକେନ ଫିକେନ ଟିକେ ହବ।
ଆମ ରୁଦ୍ର ଇଏ।
ବାପା କୁଆଡ଼େ?
ଆମ ରୁଦ୍ର ଦେଖ, ଇଏ ଠାକୁର ଦେଖତେ ଯିବ ବୋଲିକି ତାକୁ ପୁରା ପ୍ୟାକିଂ କରିଦେଇଛନ୍ତି, ଦେଖିପାରୁଛନ୍ତି? ପୁରା ପ୍ୟାକିଂ, କୁନ୍ଦୁରୁ ମୁନ୍ଦୁରୁଟା ମୋ ପୁରା ପ୍ୟାକିଂ ହେଇଛି କୁନ୍ଦୁରୁ ମୁନ୍ଦୁରୁ, ତାକୁ ଥଣ୍ଡା ଲାଗିବନି ନା?
Santa Claus.
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଖରା ମାନେ ପଡିଗଲା ସବୁ।
ହଁ, ଠିକ ଅଛି। ଏଠି ବୁଲା ଏପଟରେ ଅଛନ୍ତି ଚଉରା ପୁରା ସହ।
ଏ ଭାଇ ଭଉଣୀ କାଇଁ?
ଏ ଚାଲ ଚାଲ, ଆମେ ଯିମୁ ପୁଣି, ଦୋକାନ ବନ୍ଦ ହେଇଛି। ମଉସା ତାର କହୁଥିଲା ଚେକା ପଥର କତିକି ଯିବ।
ଚେକା ପଥର ପୁଣି ଯିବ ନା?
ଆମେ ଯିବୁନୁ, ମଉସା ପଳେଇଥିବ, ଦୋକାନ ବନ୍ଦ।
ମଉସା ପଳେଇବେ।
ସେତିକି ମୁଁ ଖର୍ଚ୍ଚ କରିକି ଆସିବି ଆଜି, ଖର୍ଚ୍ଚ କରିକି ଆସିବି।
ତ ସାଙ୍ଗମାନେ ଦେଖିପାରୁଥିବେ ମୋ ବୋଉ କତିରେ, ହଁ ଯିବା ବା, ମୋ ବୋଉ କତିରେ ଆସିକି ପହଞ୍ଚିଗଲିଣି ବୋଉ।
ଏଇଟା କରିଛି।
କରିଛି। ଏଇଟା କଣ ସୁନା? ଏଇଟା ଇମିଟେସନ ସୁନା, ମୁଁ ପିନ୍ଧି ପାରିବି ନା। ମୁଁ ପଇସା କୋଉଠୁ ଆଣିବି? ଗରିବ ଲୋକ ତ ଜାଣିଛି ଇମିଟେସନଟା ଲୋ।
ଏଇଟା ଗୋଟେ ସୁନା, ଏଇଟା ପକଲେ।
କିଛି ମୁଁ ଆଣି ନାହିଁ ତ, ସବୁ ଦୋକାନ ବନ୍ଦ ଥିଲା ହେଲା।
ତୁ ଆସିଲା ବେଳକୁ ଏଇ ବାଟେ ଆସିବୁ।
ଏଇ ବାଟେ ଆସିଲେ ଏଇଠୁ କିଣିକି ନେଇ ଆସିବି, ଏଇଠୁ ତ ଆଣିକି ଦେଇଯିବି ହେଲା।
ଆଳୁ ଚପ, ବରା।
ହଁ, ସବୁ ଆଣିବି ଆଉ। ହଁ।
ପାଣି।
ମୁଁ ମେଡ଼ିସିନ ମୁଁ ରଖିଥିଲି। ମୁଁ ଏ ଛୁଆ କ'ଣ କହିଲି, ମୁଁ ସିଏ କହିଲେ ମୋତେ କହିଥିଲେ, ମୁଁ ଭଦ୍ରକରୁ, ଏଠି କୋଉଠି ମିଳିବ ନା ଭଦ୍ରକରୁ। ଆଉ ତୁ ମୋତେ ଆଗରୁ କହିଲେ ମୁଁ ଆଣିକି ରଖିଥାନ୍ତି ତୋତେ।
ଆଉ ତତେ ବା ସେଦିନ ତୁ ବା କହୁଥିଲୁ, ମୁଁ ଆଉ ନହେଲେ କିଛି କହିନି।
କହିନି ହେଲା, ମୁଁ ଆଉ କହିନି। ମୁଁ ଆଉ କାଲି ରାତିରେ ଯେତେବେଳେ ମନେ ପଡ଼ିଲା ଆଉ ଆସିବି ବୋଲି, ମାନେ ଧୈର୍ଯ୍ୟ ମୁଁ ମାନେ ଆସିବାର ଠିକଣା ଥିଲାନି ନା। କାଲି ଯାଇ ଯେମିତି କହିଲି, ମୋତେ କହିଥାନ୍ତୁ, ମୁଁ ଆଜି ଯାଇଥିଲି ବି ଏଇ ଦୋକାନ ପାଇଁ ମାଲ ଆଣିଥାନ୍ତି, ନେଇ ଆସିଥାନ୍ତି। ସେଠୁ ମୁଁ କହିଲି ହଉ ଠିକ୍ ଅଛି।
ଚାଲ ରେ ଚାଲ।
ପଠେଇଦେବି, ନେଇ ଆସି ଦେଇଦେବି।
ତ ଭିଡିଓ
ରଖିଦେଇଯିବି, ବୁଝିପାରିଲୁ? ଆଉ ହଉ, ମୁଁ ଆସେ ନେଇକି ଆସିବି।
ହଁ, ଯା।
ଗୋଡ଼ ହାତ ଏତେ ସରୁ ହେଇଗଲାଣି ତାହେଲେ? କାହିଁ କହିଲେ ସରୁ ହେଇଗଲାଣି କଣ ଧୀରେ ଧୀରେ?
ହ୍ୟାଲୋ ହାଇ।
ମୋରି ଟାଇମ୍ ହେଲାଣି।
ହେ, ସେମିତି କାହିଁ କହୁଛୁ? ହେଁ, ଖାଲି କାନ୍ଦି ପକଉଛି ବା। ମୁଁ ତ ଆସିକି ଦେଖ ତୋତେ ସବୁବେଳେ ଦେଖା କରୁଛି, ଆଉ ପୁଣି କଣ କହୁଛୁ?
ପାହାର ପାଇଲା।
କାହିଁକି ମରିଯିବୁ? କାହିଁକି ତୁ ବଞ୍ଚିଛୁ ଆମର?
ଏଇ ଜମୁ ଚାଲିଗଲା, କଣ ନେଇଗଲା ଦୁନିଆର।
ଗୋଟେ ଝିଅ ବାହାଘର ହେଇକିନି ସବୁବେଳେ ଆଉଛୁ। ମୋ ଚାରି ଚାରିଟା ଝିଅ ବାହାଘର ହେଇଛି ନା ତିନିଟା ବାହାଘର ହେଇଛି, ମୋ ମୁହଁ ଚାହୁଁନାହାନ୍ତି।
ଯା, ଏଇ ବାଟେ ପଳେଇ ଆସିବୁ, ଏଇ ବାଟେ ପଳେଇବୁ, ବେଣୁସୁ ପଳେଇବୁ।
ହେଲା, ମୁଁ ଆସେ ଆଁ? ତୁ ପଠେଇଦେବି ହେଲା। ହଁ, ମୁଁ ଏ ବାଟେ ପଳେଇ ଆସିବି, ଏ ବାଟେ ଦେଇକି ଯିବି। ହଁ।
ଏ ବାଟେ ବହୁତ ବାଟ ଯିବୁନି, ଏଇ ବାଟେ ପଳେଇ ଆସିବୁ। ଯାହାକି ସମସ୍ତିକି ଦେଖିବୁ ଯା।
ଲେଗା ଲେଗା।
ହଁ।
ଯା।
ଆ ଗେଲୁରି, ଚାଲ ଆସ। ତୁଇ ବନିବି ତ ପଛପଟର କେତିକି ନାଗି ଯାଇଛି।
ଲୋ, କୋଉଠି ଗଡ଼ିଗଲା ଲୋ ସେ?
କୋଉଠି ଗଡ଼ି ଯାଇଛି? ତାରା ଦେଇକି ବସେଇକି ସେ ନେଇପାରିବେନି, ସେ ଗାଡ଼ି ଚଲା ଠିକ ସେ ସୁବିଧା ଜାଣିନାହାନ୍ତି ନା। ତୁ କ'ଣ ଖାଇବୁ କହ, ମୁଁ ଏଇ ବାଟ ଆସିମି, ଏ ବାଟ ତତେ ଦେଇ ଦେଇକି ଯିମି, ହେଲା? କ'ଣ ଖାଇବୁ କହ?
ଯା, ବରା ଫରା।
ବରା ଫରା ନେଇ ଆସିମି, ଖାଇବୁ ତ? ହେଲା, ବୋଉ ପାଇଁ ଆଣିବି, ତୋ ପାଇଁ ବି ନେଇ ଆସିବି। ତ ସାଙ୍ଗମାନେ, ମୋ ମା ଦେଖିପାରୁଥିବେ, ଆଉ କହୁଛି ଦେଖିକି ଯିବୁ, ଦେଖିକି ଆସିବୁ। ମାଟା ସିନା ଅଛି ବୋଲି କେତେ କଥା କହୁଛି। ତା ବଡ଼ ନାତୁଣୀ। ସାଙ୍ଗମାନେ, ମୁଁ ସବା ବଡ଼, ମୋ ବାପାର ବଡ଼ ଝିଅ, ମାନେ ମୋ ବାପା ସବା ବଡ଼, ମୁଁ ସବା ବଡ଼ ନାତୁଣୀ, ମୋ ତଳେ ସମସ୍ତେ ନା କ'ଣ ମା? ହାଇ କରିଦେ, ହାଇ କରିଦେ, ହ୍ୟାଲୋ, ହାଇ କର, ହାଇ ହାଇ। ହଁ, ସମସ୍ତଙ୍କୁ ଆଶୀର୍ବାଦ କରିଦେ, ପୁଅ ଝିଅକୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ହେଲା? ହଉ, ମୁଁ ଆସେ, ତମେ ନେଇକି ଆସିମି ଆଁ? ହେଲା, ହଁ, ହେଲା। ମିଠା ବୋଉ ତାର ହେଠି, ମିଠା ଯିବୁନି କାହିଁକି? ଚାଲ, ସିଏ ରାତିକି ଯିବ, ଇଏ ସବୁ ଜାଣିଛି। ତ ସାଙ୍ଗମାନେ, ଆମେ ଏବେ ଏଇଠି ଠିଆ ହେଇଛୁ ପୁଲ ତଳେ। ବନିକି ଦେଖିପାରୁଥିବେ, ବନି ବି ଠିଆ ହେଇଛି। ହଁ, ପୁଲ ତଳେ ଠିଆ ହେଇଛୁ। ସିଏ ଏଠି ଯାଇଛି। ଆଁ? ନା, ବଡ଼ ପୁଅକୁ ଆଣିନି ତ, ସେ ଘରେ ଅଛି। ହଁ, ନା, ଏବେ ଯିମି, ଆଉ ଏଇଠି ଯିବେ। ଆଉ ଯାଉଛି ଏବେ ଠାକୁର କତିକି ଯାଇନୁ, ଇଏ ଯାଇଛନ୍ତି କ'ଣ। ତ ସାଙ୍ଗମାନେ, ମୁଁ ତ ଏବେ ମା କାଳିତିରା ପାଖକୁ, ଆମର ଦଡ଼ରା କାଳିତିରା ଏଠିକି ଆସିଛି। ତ ଏଠି ମୋ ସାଙ୍ଗମାନେ ବି ସବୁ ଦେଖା ହେଲେ, ଦେଖିପାରୁଥିବେ ବସିଛନ୍ତି। ଆଉ ଏଠି ଦେଖିପାରୁଥିବେ ମୋ ଭାଇର ସାଙ୍ଗ ବି ସବୁ ଦେଖା ହେଲେ। ତ ସମସ୍ତେ କହୁଛନ୍ତି।
ଦୋକାନ ଭାଇ ଟିକେ ବାଗେଇ ଚିହ୍ନିଥିବେ।
ହଁ, ଚିହ୍ନିଛନ୍ତି।
ଏ ଭାଇ ଜଣଙ୍କୁ ବାଗେଇ ଟିକେ ଦେଖନ୍ତୁ।
ଏଇ ଧର ପଛ କ୍ୟାମେରା।
ଦେଖନ୍ତୁ, ଇଏ ଆମ କାଳିତିରା ଜାଗାର ଦୋକାନ ସବୁ ହାଇୱେ। ଦେଖନ୍ତୁ, ଇଏ ହାଇୱେ କାଳିତିରା ପାଖ ଦୋକାନୀ। ଆପଣ ଦେଖୁଥିବେ ସମସ୍ତଙ୍କୁ, ସମସ୍ତେ ଆସୁଛନ୍ତି, ଅନେକ ସାରା ଭକ୍ତ ଆସୁଛନ୍ତି। ଦେଖନ୍ତୁ ଗାଡ଼ି କେମିତି ଅଛି। ଆଉ ଏଇଠି ଗାଡ଼ି ଟିକେ ଅଟକେଇ ଦେନି। ଆଉ ଏ ଭାଇ ଜଣ କ'ଣ କହୁଛନ୍ତି, ତାଙ୍କ ମୁହଁ ଟିକେ କ'ଣ ପଦେ ଶୁଣିଦେବା।
କଣ ଆମ କାଳିତିରା ଆଉ।
ମୁଣ୍ଡେ ସାଦା ପାଣି ଦିଅ।
ଆମର ତ ଭାତ ହାଣ୍ଡି ଏଇଟା ଆଉ।
ଆଉ ଆମର ତ ଏଇଟା ଆମର ସବୁ ସେଇଭଳିଆ।
ତ ସାଙ୍ଗମାନେ, ଏଠି ବାପ ପୁଅ ସବୁ ଏଠି ପାଣି ପିଉଛନ୍ତି, ଗାଡ଼ି ଚଲେଇ ଚଲେଇ ଥକା ହେଇଗଲେ ତ ସେଥିପାଇଁ। ଆଉ ତ କେତେ ସାରା ଗାଡ଼ି ଦେଖିପାରୁଥିବେ। ଏଇ ବାଟରେ ଗଲେ ଠାକୁର ପାଖକୁ ଯାଇ ମାନେ ପହଞ୍ଚିବୁ। ମନ୍ଦିର ଦେଖିପାରୁଥିବେ, ଟିକେ ଟିକେ ଦେଖା ହଉଛି। ଏଠି ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ଗାଡ଼ି ଦେଖିପାରୁଥିବେ ରହିଛି ହାଇ ରୋଡ ପାଖକୁ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ଆସି ପହଞ୍ଚିଗଲୁ କାଳିତିରା ପାଖରେ। ତ ଏଠି କେତେ ସାରା ଦୋକାନ ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି। ଏଠି ଆମର ମିକି ମାଉସ ବି ପଡ଼ିଛି। ଆଉ ବନି ଖାଲି ହାତ ଧରିକି ଟାଣୁଛି, କହୁଛି ଚାଲ ମତେ ଖେଳନା ନେଇକି ଖେଳେଇବି। ଚାଲିଛି, ସଂସ୍ଥା ଚାଲିଛି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଖେଳନା ବି ଅଛି। ଖେଳନା କଣ କଣ ଏଇଟା?
ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏପଟେ ଦେଖିନି, ଏପଟେ, ଏପଟେ। ଏଇଠି ଚଷମା ଦେ। ତୋ ଚଷମା କୁଆଡ଼େ ଗଲା? ଏଇଠି ଦେଖ କେତେ ଚଷମା ଅଛି। ପାଉନୁ ତ ଚଷମା ଖୋଜିକି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବାସନ ବି ସବୁ ଅଛି, କେତେ ସାରା ବାସନ। ଚାଲ ଚାଲ, ସେପଟେ ଚାଲ। ଆମ ଚୁଲବୁଲି ପାଣ୍ଡେ କୁଆଡ଼େ ଗଲା?
ଚୁଲବୁଲ ପାଣ୍ଡେ।
ସାରା ଲୋକ ଅଛନ୍ତି ଆମର ଏଇଠି। ଆଖପାଖ ଯେତିକି ବି ଲୋକ ଦେଖିପାରୁଥିବେ, କେତେ ସାରା ଲୋକ। ଆମର ମେଲଣ ଭଳିଆ ପୁରା ହଉଛି କାଳିତ୍ରା, ଆମର ଦଡରା, ମୋ ବାପ ଘର ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଆମେ ଦେଖିପାରୁଥିବେ ମେଳା ବୁଲିନୁ। ମେଳାରେ ପୁଣି ଦେଖା ହେଇଗଲେ ମାଉସୀ ଆଉ ମାଉସୀ ପୁଅ, ସମସ୍ତେ ପୁଣି ଦେଖା ହେଲେ ନା କଣ? କିନ୍ତୁ ପାଉନି ଭାଉଜ ହରିଆକୁ ପାଉନି। ବଡ଼ ଭାଉଜକୁ ପାଇଲିନି, ବଡ଼ ଭାଇକି ପାଇଲି। ବିନ ଭାଇକି ଦେଖା ହେଲା, କିନ୍ତୁ ଭାଉଜ ହରିଆକୁ ଦେଖା ହେଲାନି। ଚାଲ, ଭାଇଆ ବାପା ତାଙ୍କର ସେଠି ଖିଚୁଡ଼ି ଖାଇବା ନେଇକି ରହିଲେ। ମାନେ ହଉ ତମେ ଖାଉ ଖାଉ, ମୁଁ ଯାଉଛି। ଖାଇବିନି, ମୁଁ ରହି ରହି ମୁଁ ଯାଉଛି ବୁଲାବୁଲି କରେ।
ଶୀତ ନାଗିବ, ଶୀତ ପୋଷାକ ନେଇ ପଳେଇ ଆସିଛନ୍ତି।
ବାପା ହେ। ବନି, କଣ ଆଣିଲୁ?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଖେଳନା। ବନି ଏଇଟା ନେଇଛି ତା ଭାଇ ପାଇଁ, ଆଉ ବନି ଗୋଟେ ଆଣିଛି ବନ୍ଧୁକ ନା ବନି? ହଉ, ଦେଖିପାରୁଥିବେ ଏଠି ପୋଖରୀ ଅଛି। ଇଏ ଦେଖିପାରୁଥିବେ ଆମ ଆୟୁଷ। ଆୟୁଷ, ଅନା ଇଆଡ଼େ। କଣ ମୁହଁରେ ଦେଇଦେବୁ ତାର, ଖାଲି ମୁହଁରେ ଦେଇଦେବୁ। ପାଣ୍ଡେ, ପାଣ୍ଡେ, ଟିକେ ହାଇ କରିଦେ, ହାଇ ହାଇ କର। ସମସ୍ତେ ଆସିଛୁ ମକର ମେଳାରେ, ଦେଖିପାରୁଥିବେ ମୋ ସାନବାପା ଝିଅ, ମୋ ସାନ ମା। ଏବେ ଆସି ସିଏ ପହଞ୍ଚିଲେ। ମୁଁ ତ ଅଧଘଣ୍ଟା ହେଲା ବୁଲିଲିଣି, ସିଏ ଏବେ ଆସିକି ସବୁ ପହଞ୍ଚୁଛନ୍ତି। ମୁଁ ଫୋନ୍ କରିଛି।
କଲିବ ଆଜି ଠିକ ଅଛି।
କଲିବ ଠିକ ଅଛି, କଲିବ ଆମର ବେଷ୍ଟ।
ଟିକେ ଲଗା ହେଇଥାନ୍ତା।
ଏଇ ଦେଖ ଦେଖ, ଏଇ ଦେଖ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଥିଲୁ ଆମ ଗାଁକୁ। ଆମ ଗାଁରେ ମା କାଳିତ୍ରା, ସେଠି ପୁରା ମକର ମେଳା ହେଉଛି, ମେଲଣ ଭଳିଆ। ତ ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି ଆଉ ବହୁତ ସାରା ଲୋକ ବି କେଉଁଠୁ କେଉଁଠୁ ବି ଆସିଛନ୍ତି। ଆମେ ବି ଏଠି 2-3 ବର୍ଷ ହେଲା ଯାଉଛୁ। ଏ ବର୍ଷ ମୁଁ ଯିମି ବୋଲି ଭାବି ପାରିନଥିଲି, କାହିଁକିନା ୟାଙ୍କର ମୁଡ଼୍ ଜାଣିଥିବେ, ଏବେ ଟିକେ ଭଲ ନାହିଁ, ତ ଯିବାର ସେମିତି କିଛି ଗ୍ୟାରେଣ୍ଟି ନଥିଲା। ତ ଯାହା ହଉ, ମୁଁ ପୁଣି ତାଙ୍କୁ କହିଲି, ବନି ବି କହିଲା, ଯେମିତି ସମସ୍ତେ କହିଲୁ, ବୁଝେଇଲୁ, ସେଠୁ ନେଇକି ଟିକେ ଆସିଲେ। ତ ମୁଁ ତ ବହୁତ ସାରା ଖୁସି ଆଉ ବହୁତ ଏନ୍ଜୟ କରିଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ଦେଖିକି ହିଁ ଜାଣିପାରୁଥିବେ। ଆଉ ମୁଁ ବି ଆଜି କେତେ ସାରା ସଜବାଜ ହେଇଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଗଲା। ତ ମକର ମେଳା ଆମର କାଳିତ୍ରା ଦେଖି ସାରିଲୁ। ଏବେ ଦେଖିପାରୁଥିବେ ଏଠି। ତ ଏବେ ପଳେଇ ଯାଉଛୁ ଏବେ। ସିଏ ଯାଇକି ଗାଡ଼ି ପାଖରେ ଠିଆ ହେଲେଣି, ଆମେ ଏବେ ଚାଲିଛୁ। ଆଉ ପୁରା ମୁଁ ବୁଲେଇ ଦେଉଛି, ଦେଖିପାରୁଥିବେ ଆମ ଏରିଆଟା। ଏ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଯେତିକି କେତିକି ଜିନିଷ କିଣା କିଣି ସବୁ କରିଛି। ସିଏ ଯାଇକି ରାଗିକି ପୁରା ଗାଡ଼ି ପାଖରେ ଠିଆ ହେଇଛନ୍ତି, କେତେବେଳେ ଆସିବ। ଆମ ଗେଟ୍ ଦେଖିବେ, ମକର ମେଳା ମାନେ ଯିବେ ଏଇଠିକି କାଳିତ୍ରା ଭିତରକୁ। ତ ଏଇଠି ଅଛି ଗେଟ୍ଟା, ଗେଟ୍ ଦେଇକି ଯିବେ ଆଉ।
ଆଉ କିଏ ଡାକିଦେବେ ମମି, ତା କଥା ମାନିଗଲୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ପଳେଇବା। ହଁ ମମି ଲୋ। ତା ବାପା ପୁରା ରାଗି ନିଆଁ ହେଇଗଲେଣି। ତ ଚାଲନ୍ତୁ, ଘରେ ଯାଇକି ପହଞ୍ଚୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ କଣ କହୁଛ?
ମେଳା ବୁଲିବାକୁ।
ଚାଲ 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 ଚାଲ। ଦେଖିପାରୁଥିବେ କେତେ ସାରା ଲୋକ, କେତେ ସାରା, ବହୁତ ସାରା ଗାଡ଼ି, ଲୋକ। ତ ଏଇଟା ଆମ ଗାଁରେ ବହୁତ ଦରଡ଼ା। ତ ଆମ ଗାଁରେ ମକର ମେଳା କାଳୀ ହେଉଛି। ତ ମୁଁ ଆଜି ପଳେଇ ଆସିଥିଲି ବୁଲାବୁଲି କରିବା ପାଇଁ। ବାବୁନୁ ଆସିଲାନି, ଟିକେ ମନ ଦୁଃଖ ହେଉଛି। କଣ କରିବା, ବାବୁ ଏକର ଗାଡ଼ିର ତ ଜାଗା ଧରିବନି ଛୋଟ ଗାଡ଼ିକି। ତା ଭିତରେ ବାବୁନ ବି ମନା କଲା ମୁଁ ଯିବିନି ବୋଲିକି। ତ ଆମେ ପଳେଇ ଆସିଲୁ ଆଉ ନା କଣ କହୁଛନ୍ତି? ଚାଲନ୍ତୁ ଏବେ ପଳେଇବା। ମୁଁ ପଳେଇ ଆସିଲି, ଏଇଠି ଅଛନ୍ତି ସିଏ। ପୁରା ରାଗି ନିଆଁ ହେଇଯାଇଛି।
ପଦା ନା କଣ ଏଟା ଯୋଉ ରାଇମଣି।
କଣ ଏ ହାତ ମୁହଁ କାଢ, ମୁହଁ ହାତ।
ରାଇମଣି, ରାଇମଣି, ରାଇମଣି।
ଆମ ସୁନ୍ଦରୀ ମାଟା କାଇଁ ଗିଲେ ଦେଖା ହେଲାନି ତ ନା। ଏଇରେ ବଡ଼ ଭାଇ, ମୁଁ ଲାଷ୍ଟରେ ଗଲା ବେଳକୁ ତତେ ଟିକେ ଦେଖା କରିକି ଗନି। କାଇଁ ରେ ସୁନ୍ଦରୀ ମାଟା? ଏଇ ତ, ଏଇ ତ ଯାଉଛି ଭାଉଜ ଆମର। ତ ସାଙ୍ଗମାନେ, ଏବେ ତ ମୁଁ ଯିବା ପାଇଁ ବାହାରିଲିଣି। ତ ଦେଖିପାରୁଥିବେ ଆମ ବଡ଼ ଭାଉଜ, ଆମ ବନିତାର ଆଣିଛି। ସେଠି ତ ମୋ ମା ହେରିକା ସବୁ ବସିଛନ୍ତି। ଏଠି ଆମ କୁନି ପୁଅ, ମୋ ବାପା ଘୁଡ଼େଇ ଘାଡ଼େଇ। ବାପା ଭୁଲିଗନି, ଚଦରଟା ଆଣିଥାନ୍ତି, ଭୁଲିଗନି। ମୁଁ ତ ଭୁଲିଲା ମନେ ତମ ପାଇଁ ଗୋଟେ ଆଣିବି ହେଲା। ହଉ, ବିନ ଭାଇ ଯିବ ଯଦି ବୋଉ ପାଇଁ ମେଡିସିନ ପଠେଇଲେ ମୁଁ ଚଦର ପଠେଇଦେବି ହେଲା। ବାପା, ନାତିଟିକୁ ଧରି ବସିଛ? ହଉ, ଆଉ କୁନି ପୁଅ ଯାଉଛି। ହଉ ଚାଲ। ହଁ, ମୁଁ ଯେମିତି ତାକୁ ଟିକେ ଗଲି, ସାଙ୍ଗେ ସାଙ୍ଗେ ହସିଦେଲା। ଏଇଟା ହସୁଛି ଲୋ, ଏଇବା ହସୁଛି। କିଏ କିଏ ଏଇଟା? କିଏ କିଏ ଲୋ? ପେଟି ଫେଟି ଉଠେଇ ନେଇ ପଳେଇ ଆସିଛ? ଓହୋ, ଏଇ ଆଇଲା ମୋର ହବ ଜେରକ୍ସ କପି, ଆମ ଗେଲୁରି ହବ। ଆଜ୍ଞା। ବାବୁନ, ମନ ଖୁସି ନା? ତୋର ଯାହା ଖୋଜୁଥିଲୁ ପାଇଗଲୁ? ହଁ, ଆଉ କିଛି ବ୍ୟାଡମିଣ୍ଟନ।
ଦିଟାଙ୍କ ଆମେ ଦି ଜଣ ଖେଳିଛୁ ଦିଟାଙ୍କ। କମ୍ପାନୀ।
ତ ସାଙ୍ଗମାନେ, ବାବୁନ ପାଇଁ ଦେଖିବା ତ ଏଇ ବ୍ୟାଡମିଣ୍ଟନଟା ଆଣିଥିଲି। ତ ଦେଖି ମନ ତ ଖୁସି ରହବନି, ଏମିତି କାହିଁ ହଉଛୁ? ଆଉ ଏବେ ଆସିକି ସାଙ୍ଗମାନେ ଆମେ ଘରେ ପହଞ୍ଚିଗଲୁ। ଠାକୁର ଦେଖିକି, ସେଠି ବୋଉକୁ ଟିକେ ଦେଖା କରିକି, ତାପରେ ଏବେ ଆସିକି ଘରେ ପହଞ୍ଚିଲି। ଆଉ ସବୁ ଗଣ୍ଠି ପଡ଼ିଛି, ଦେଖିପାରୁଛୁ ତ। ଚାଲନ୍ତୁ, ଆଉ କ'ଣ କରିବା। ଏବେ ତ ପହଞ୍ଚିଲି। ବାବୁନ ପାଇଁ କ'ଣ ଆଣିଛି କି ନାହିଁ ପଚାରି ସାରିଲାଣି। ଖାଇବା ଜିନିଷ ଆଣିଛି, ରହିଥା କାଢୁଛି, ଦେଖଉଛି। ଓହ, ତା ପାଇଁ ସବୁ ଆସିଛି ରେ, ବ୍ୟସ୍ତ କାଇଁ ତୁ ହଉ। ଏଇଟା କଣ? ବରା ପିଆଜି ଆସିଛି।
ମୁଁ ଏକା ଖାଇବି ନା କଣ?
ଖାଇବ ସମସ୍ତେ।
ଆଣିକି ପଟାଟୋ ପକେଇ ସାଇକେଲ କାଟ।
ଯା କାଟ, ଯା ପିନ୍ଧି ଆସିଲି ଟିକେ।